କାହାକୁ କହିଲେ କାହାକୁ ବାଧୁଛି? ଗୁରୁଙ୍କ ଗୋହି ଖୋଳିବାରୁ ଶିଷ୍ୟ ରାଗରେ ଲାଲ। ସୋସିଆଲ ମିଡିଆରେ ଶ୍ରୀମୟୀ ପାଣ୍ଡିଆନଙ୍କୁ ଟାର୍ଗେଟ କରିଲେ, ହେଲେ ଭକ୍ତ ମନ୍ମଥ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ। ମନ୍ମଥ କହିଲେ, ଆମ ପାଖରେ ଏମିତି ଭିଡିଓ ରଖିଛୁ, ରିଲିଜ କରିଦେଲେ ମୁଣ୍ଡ ଟେକି ବାଟ ଚାଲିପାରିବେନି।
କିନ୍ତୁ ଯେବେ ସେ ଭିଡ଼ିଓ କି ଯେଉଁ ଯାହା ବି ତଥ୍ୟ ଅଛି, ମୁଁ ଜାଣିଛି ସେଇଟା ରେକର୍ଡ଼ିଂ ହେଇକି ଅଛି, ସବୁ ଅଛି। ତ ଯେତେବେଳେ ସେଇଟା ଗଣମାଧ୍ୟମକୁ ଜଣେଇବେ, ଜାଣିବେ ଗଣମାଧ୍ୟମ, ଅପଦସ୍ଥ ହେବାକୁ ପଡ଼ିବ ଯେଉଁମାନେ ବି ଭାବୁଛନ୍ତି ଯେ ଏ ବ୍ୟକ୍ତିର କିଛି ବି ଇଣ୍ଟେଗ୍ରିଟି ଅଛି।
ଭଣ୍ଡ ସନ୍ନ୍ୟାସୀ ବୋଲି ଶ୍ରୀମୟୀ ଲେଖିଥିଲେ। ଏପଟେ ନାଁ ନ ନେଇ ମନ୍ମଥ ମଡର୍ଣ୍ଣ ଯୁଗର ମନ୍ଥରା ବୋଲି କହିଲେ।
ଭଣ୍ଡେଆ ଲୋକ ଯଦି ଭଣ୍ଡ କହିବ ତାହେଲେ କ'ଣ ଛଡ଼ାଯିବ? ତାକୁ ବିଲକୁଲ ଛଡ଼ାଯିବନି। ମନ୍ଥରାର ନୂଆ ମଡ଼ର୍ଣ୍ଣ ରୂପ ହେଉଛନ୍ତି ସେ।
ନବୀନଙ୍କୁ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ପରୋକ୍ଷ ଭାବରେ ପାଣ୍ଡିଆନଙ୍କ ସନ୍ନ୍ୟାସକୁ ନେଇ କଟାକ୍ଷ। ପ୍ରଥମେ ଗୁରୁଙ୍କୁ ଧୋଇଥିଲେ, ଏବେ ଶିଷ୍ୟଙ୍କୁ ଧୋଇଦେଲେ ଶ୍ରୀମୟୀ। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସନ୍ନ୍ୟାସରୁ ସନ୍ନ୍ୟାସୀ ଲେଖି ପାଣ୍ଡିଆନଙ୍କ ମରମକୁ ବାଧିଲା ଭଳି ଏବଂ ତାଙ୍କ ଅନୁଗତଙ୍କୁ ବିଚଳିତ କରିଲା ଭଳି ଗୋଟେ ନଙ୍ଘା ବାଣ ମାରିଲେ, ଆଉ ଯାହାକୁ ଦେଖି ଚିହିଁକି ଉଠିଲେ ପାଣ୍ଡିଆନ ଲଭର। ନାଁ ନ ନେଇ ଶ୍ରୀମୟୀଙ୍କୁ ମଡର୍ଣ୍ଣ ଯୁଗର ମନ୍ଥରା ବୋଲି ମନ୍ମଥ କହିଲେ। ଏମିତିକି ଗଣମାଧ୍ୟମ ସାମ୍ନାରେ ଓପନ ଧମକ ବି ଦେଲେ। କହିଲେ, ଆମ ପାଖରେ ଏମିତି ଅଡିଓ ରଖିଛୁ, ଯଦି ତାକୁ ରିଲିଜ କରିଦେବୁ ତାହେଲେ ମହିଳା ଜଣକ ମୁଣ୍ଡ ଟେକି ବାଟ ଚାଲିପାରିବେନି।
ଭଣ୍ଡେଆ ଲୋକ ଯଦି ଭଣ୍ଡ କହିବ ତାହେଲେ କ'ଣ ଛଡ଼ାଯିବ? ତାକୁ ବିଲକୁଲ ଛଡ଼ାଯିବନି। ମନ୍ଥରାର ନୂଆ ମଡ଼ର୍ଣ୍ଣ ରୂପ ହେଉଛନ୍ତି ସେ। ମୁଁ ଆପଣଙ୍କୁ କହିଦେଉଛି, ପରଫେକ୍ଟ ମନ୍ଥରା। ଯେଉଁ ଆମେ ଭାବୁନେ ଯେ ଆମର ସୋଲ୍ଟା କେବେ ମରେନି, ତ ସେଇ ମନ୍ଥରାଙ୍କ ସୋଲ୍ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡ଼ର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ସବୁବେଳେ କେଉଁଠି ନା କେଉଁଠି କ'ଣ କ'ଣ ଟିପ୍ପଣୀ ଦେଇ ଘର ଭଙ୍ଗା କାମ, ସ୍ୱାର୍ଥ ଯେତେବେଳେ ତାଙ୍କର ପୂରଣ ହେଉନି, ଲୋକଙ୍କ ମନ ଭିତରେ ଗୋଟେ ଖରାପ କଥା ପୂରେଇବା, ଘର ଭାଙ୍ଗିବା, ମା ବାପାଙ୍କଠୁ ଭାଙ୍ଗିବା, ବାପାକୁ ପୁଅଠୁ ଭାଙ୍ଗିବା, ଏଇଭଳି ମଡ଼ର୍ଣ୍ଣ ଯୁଗର ମନ୍ଥରା ଜନ୍ମ ପାଇଯାଇଛନ୍ତି, ସେ ଅଛନ୍ତି ଏଇଠି। ଆଉ ଯଦି ଆପଣ କେଉଁ ଯେ ପର୍ଟିକୁଲାର ବ୍ୟକ୍ତିଙ୍କ ନାଁ କହୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ମୋ ସାମ୍ନାରେ ଯଦି 100-200 କର୍ମୀ ବି ଥିଲେ, ଯଦି ସେ ଫୁଟେଜ୍ ଯେଉଁଟାକି ଅଛି, ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ, କାରଣ ସେ ଭିଡ଼ିଓରେ ଯାହା ଅଛି ଆପଣଙ୍କୁ କହିଦେଲେ କେମିତି ହେବ? କିନ୍ତୁ ଯେବେ ସେ ଭିଡ଼ିଓ କି ଯେଉଁ ଯାହା ବି ତଥ୍ୟ ଅଛି, ମୁଁ ଜାଣିଛି ସେଇଟା ରେକର୍ଡ଼ିଂ ହେଇକି ଅଛି, ସବୁ ଅଛି। ତ ଯେତେବେଳେ ସେଇଟା ଗଣମାଧ୍ୟମକୁ ଜଣେଇବେ, ଜାଣିବେ ଗଣମାଧ୍ୟମ, ଅପଦସ୍ଥ ହେବାକୁ ପଡ଼ିବ ଯେଉଁମାନେ ବି ଭାବୁଛନ୍ତି ଯେ ଏ ବ୍ୟକ୍ତିର କିଛି ବି ଇଣ୍ଟେଗ୍ରିଟି ଅଛି। କିନ୍ତୁ ମନ୍ଥରାଙ୍କର ଯେଉଁ ରୂପ ଆଉ ତାଙ୍କର କାର୍ଯ୍ୟ ଯଦି ସତରେ ଆମେ ସତରେ କାଢ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡ଼ର୍ଣ୍ଣ ଯୁଗର ମନ୍ଥରା କିଏ।
ଆଜି ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠାରୁ ଦୂରରେ ରହିବା, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରିଥାଏ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପ ଦେଇଥାଏ। ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରୁଛନ୍ତି, ଆଉ କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଳୁଛନ୍ତି, ହେଲେ ସେଇ ଗାତରେ ସେମାନେ ନିଜେ ପଡୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେଉଁ ଭିଡିଓ କଥା କହୁଛି ବିଜେଡି, ଯାହାକୁ ଭାଇରାଲ କରିଦେଲେ ମୁଣ୍ଡ ଟେକି ବାଟ ଚାଲିପାରିବେନି ଏବଂ କ୍ୟାମେରା ଆଗରେ ଏଭଳି ଧମକ ଦେଇ କାହା ମୁହଁକୁ ବନ୍ଦ କରିବାକୁ ବିଜେଡି ଚାହୁଁଛି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।